ଛିଣ୍ଡାଏ ଏକା ମୋହ ବନ୍ଧନ। କାଳ ଜୟୀ ହୋଇ ନାହାନ୍ତି ଭୀମ ଭୀଷ୍ମ ଅର୍ଜୁନ। ମଲା ବେଳେ ବିଶ୍ୱ ବିଜୟୀ ଜଣେ ଥିଲେ ଟି କହି, ସେହି କଥା ଚିତ୍ତେ ଚିତୋଇ କର୍ମ କରୁଥା ଭାଇ। କହିଥିଲେ ଜୀବ ଯିବାର ପରେ ଏହି ଦେହକୁ କୋକେଇରେ ଯେବେ ନେବଟି ବହି ଶମଶାନକୁ। ବେନି ହସ୍ତ ବେନି ପାରୁ ସେ ଦେଇଥିବ ଝୁଲାଇ, ଯା ଦେଖି ଜଗତବାସୀଏ ଭଲେ ବୁଝିବେ ତହିଁ। ଶୂନ୍ୟ ହସ୍ତେ ଆସି ଫେରି ମୁଁ ଗଲି ଶୂନ୍ୟ ହସ୍ତରେ, ବିଶ୍ୱଜୟ କରିଥିଲେ ହେଁ କିଛି ନାହିଁ ସଙ୍ଗରେ। ମଧ୍ୟେ କେତେ ଦିନ ଏ ଭବେ ମାତ୍ର ହୋଇ କୁଣିଆ, ଏଥିପାଇଁ କିମ୍ପା ହେନରେ ଅଣ୍ଟୁ ନାହିଁ ଦୁନିଆ। କେତେ ଦିନ ମନ ରହିବୁ ଏଥି କରିଛୁ ଆଣ୍ଟ, କିସ ଘେନି ଯିବୁ ସଙ୍ଗତେ ତୋର ଛାଡ଼ିଲେ ଘଟ। ମାତା ପିତା ସୁଖ ନିମିତ୍ତ କରୁଥିଲେ ଶୃଙ୍ଗାର, ତାଙ୍କରି ପାପରୁ ହୋଇଛି ଜାତ ଏହି ଶରୀର। ଗୁରୁ ବିନୁ ଭବ ବାରିଧି କେହି ତାରଇ ନାହିଁ, ବିରଞ୍ଚି ଶଙ୍କର ହେଲେ ହେଁ ସଦା ଧନ୍ଦି ହୁଅଇ। ସଂଶୟ ସରସ ଗ୍ରାସଇ ହୁଏ ଯେ ଅହଙ୍କାରୀ, ବହୁତ ଭାଷଣ କୁତର୍କେ ସେହି ମରଇ ଝୁରି। ଜପ ତପ ବ୍ରତ ସଂଯମ ସମଦମାଦି ଦାନ, ବିରତି ବିବେକ ସହିତ ପୁଣି ଯୋଗ ବିଜ୍ଞାନ। ଏସବୁର ଫଳ ଅଟଇ ବିଭୁ ପଦରେ ପ୍ରେମ, ତାହା ବିନା ଆଉ ଜଗତେ ନାହିଁ ମିଳେ ବିଶ୍ରାମ। କଳିକାଳ ଚିତ୍ର ଅଟଇ ବଡ଼ ବିଚିତ୍ର ଜାଣ, ଧନହୀନ କୂଳ ବିହୀନ ଧନବନ୍ତ କୁଳୀନ। ଯଜ୍ଞ ଉପବୀତ ଅଟଇ ଏବେ ବ୍ରାହ୍ମଣ ଚିହ୍ନ, ଗୀତା ଭାଗବତ ପୁରାଣ ଛାଡ଼ି ଚିପନ୍ତି ମୀନ। ଅନ୍ନ ବିନେ ଦୁଃଖୀ ହେଲେଣି ସବୁ ଲୋକ ମହିରେ, କ୍ଷତ୍ରି କ୍ଷେତ୍ର ତେଜି ଚଳିଲେ ଭୀରୁ ତହିଁ ରହିଲେ। ବିନା କାରଣରେ ଦୁର୍ଜନ ସନ୍ଥ ଜନେ ପୀଡ଼ନ୍ତି, ବୃଥା ଅଭିମାନ ପୋଷିଣ ବଡ଼ ଲୋକି ଦେଖାନ୍ତି।
ଜ୍ଞାନ ଭାବରେ କରମ ଜଗତରେ ହୁଅଇ। ମୂର୍ଖ କଥା କୁହେ ସକଳ ଏକା ମୁହିଁ କରଇ। କରମ କରତା କୈବଲ୍ୟ ଦାତା ଭବେ ଈଶ୍ୱର। ଭୃତ୍ୟ ରୂପେ ଜୀବ ଆଦେଶ ପାଳୁଅଛି ତାଙ୍କର। ତେବେ କିମ୍ପା ଆଶା ସନ୍ତାପ ମମତାକୁ ପୋଷୁଛ? ପର ଗୋରୁ ରଖି ପ୍ରାନ୍ତରେ ମୋର ମୋର ହେଉଛ। ହିଂସା ଶୂନ୍ୟ ଶ୍ରଦ୍ଧାବାନଟି ଯେହୁ ହୁଏ ନିରତେ। କର୍ମ ଗୁଣେ ଦୋଷ ତାଠାରେ ଲାଗେ ନାହିଁ କିଞ୍ଚିତେ।